Hey, morning and ସମସ୍ତଙ୍କୁ ଜୟ ଜଗନ୍ନାଥ and once again welcome back to my another vlog. ତ ଖାସ କରି ଆଜିର ବ୍ଲଗ୍ଟା ସେମିତି କିଛି ତ ଡେଲି ବ୍ଲଗ୍ ନାହିଁ କି କିଛି ନାହିଁ। ବାସ୍ ଆଜି ଖାଲି ମୋର ସବସ୍କ୍ରାଇବର ଭାଇମାନେ ସେମାନେ କମେଣ୍ଟ କରିଥିଲେ ଯେ ଭାଇ, ତୁମ ହର୍ନେଟ୍ର ଯେଉଁଟା ମୁଁ ଓନ୍ କରିଛି, ହର୍ନେଟ୍ 2.0, ତାର ଥାର୍ଡ଼ ସର୍ଭିସ୍ କେବେ କ'ଣ ଅଛି, ବାସ୍ ପଚାରିଥିଲେ। ବାକି ଥାର୍ଡ଼ ସର୍ଭିସ୍ ତ ଆରାଉଣ୍ଡ ସେଇ 11,500 12,000 ଭିତରେ ଅଛି। ଆଉ ତ ଯେହେତୁ ଆଜି ଆରାଉଣ୍ଡ 12,000 କ୍ରସ୍ କରିସାରିଲିଣି, ତ ସେଥିପାଇଁକା ମୁଁ ଆଜି ଆଣିଛି ସର୍ଭିସିଂ କରିବା ପାଇଁ। ଆଉ ଆର ବି ଗୋଟେ ଓନରସିପ୍ ରିଭ୍ୟୁ ମୋତେ ଭାଇ କମେଣ୍ଟରେ କହିଥିଲେ କରିବା ପାଇଁ, ତ ସେଇଟା ବି ବହୁତ ଶୀଘ୍ର ଆସିଯିବ। ବାକି ଗାଡ଼ି ତ ଆଣି ମୁଁ ରଖିଦେଇଛି, ବାକି ଏପର୍ଯ୍ୟନ୍ତ ସର୍ଭିସ୍ ସେଣ୍ଟର ଖୋଲା ବି ହେଇନି। ସେଇଥିପାଇଁ ଟିକେ ଶୀଘ୍ର ପଳେଇ ଆସିଲି, କାହିଁକିନା ଫାର୍ଷ୍ଟ ନମ୍ବରରେ ହେଇଗଲେ ମୋ କାମ ବି ଶୀଘ୍ର ସରିଯିବ ଆଉ ତାପରେ ବି କାମ ବି ଅଛି। ବାକି ଗାଡ଼ି ଅବସ୍ଥା ଦେଖୁଥିବେ, ପୁରା କାଦୁଅ ଫାଦୁଅ ହେଇକି ପୁରା ଛିନଛତ୍ର ପୁରା। ଅବଶ୍ୟ ବର୍ଷା ହେଇଥିଲା ମଝିରେ, ତାପରଠୁ ଗାଡ଼ି ତ ଧୁଆ ଧୁଇ କିଛି ହେଇନି। ବାକି କିଲୋମିଟର ତ ବର୍ତ୍ତମାନ ଆରାଉଣ୍ଡ 12,560 କିଲୋମିଟର ଭାଇ କିନ୍ତୁ ଅଧିକା ହେଇଗଲାଣି, କାହିଁକିନା ତ ଲଙ୍ଗ ରୁଟ୍ରେ ଯିବାକୁ ପଡ଼ୁଛି, ତ ଟାଇମ୍ ବି ହେଇନଥିଲା। ବାକି ଡ୍ୟୁରେସନ୍ ତ ହେଇନି, ଆରାଉଣ୍ଡ ୱାନ୍ ଇୟର୍ ଅଛି ନା, ତ ୱାନ୍ ଇୟର୍ ହେଇନି। ବାକି ମାର୍ଚ୍ଚ ମାସକୁ ୱାନ୍ ଇୟର୍ ହେଇଯିବ। I think ଭାବୁଛି ଯେଉଁ ଓନରସିପ୍ ରିଭ୍ୟୁ ଯେଉଁଟା କରିବି, ଆଉ ସେଇଟା ଆଫ୍ଟର ୱାନ୍ ଇୟର୍ କରିବି, ତ ଆର ମାସରେ ସେଇଟା କରିବି କି ଯଦି ହେବ, ଯଦି ବି ହେଲା ଏଇ ମନ୍ଥରେ ବି କରିଦେବା, ସେମିତି କିଛି ନାହିଁ। ବାକି ଦେଖିବା ସର୍ଭିସିଂ କ'ଣ କେମିତି କ'ଣ ରହୁଛି। ବାକି ଏଇଟା ବି ହେଲ୍ପଫୁଲ୍ ହେବ ଯେଉଁମାନେ ଓନ୍ କରିବାକୁ ଚାହୁଁଛନ୍ତି ହର୍ନେଟ୍ 2.0 କିମ୍ବା ହୋଣ୍ଡାର ଯେଉଁଟା ଅଛି ନୂଆ CB 200X। ତ ବାକି ସେମ୍ ଇଞ୍ଜିନ୍, ସବୁ ସେମ୍, ଖାଲି ସେଇଟା ବାକି ଆମର ଟୁରର ଭର୍ସନ୍ ରହୁଛି। ବାକି ୱେଟ୍ ତ କରିଛି, ସର୍ଭିସ୍ ସେଣ୍ଟର ଖୋଲା ହଉ, ଏକାଥରେ ସର୍ଭିସିଂଟା ଦେଖିବେ। ଆଉ କି ଜବ୍ କାର୍ଡ଼ ତ ହେଇଗଲା, ବାକି ଯେହେତୁ ଥାର୍ଡ଼ ସର୍ଭିସ୍ ଅଛି ତ ଅଳ୍ପ ବହୁତ ଟିକେ କାମ ରହିବ ବୋଧେ। ଦେଖାଯାଉ କ'ଣ କେମିତି ହେଉଛି, କେତେ କ'ଣ ଖର୍ଚ୍ଚ ହେଉଛି, ଦେଖିବା, ଲାଷ୍ଟରେ କହିବି ସର୍ଭିସ୍ କଷ୍ଟ କେତେ ଆସିଲା। ଚલો, ଆକ୍ଚୁଆଲି ଭାଇ ନେଇଛନ୍ତି ଗାଡ଼ିକୁ ଟେଷ୍ଟ ରାଇଡ୍ କରିବା ପାଇଁ। ବାକି ସେମିତି ତ କିଛି ପ୍ରୋବ୍ଲେମ୍ ନାହିଁ, ଦେଖିବା କାଳେ କ'ଣ ତାଙ୍କୁ ଯଦି ଜଣାପଡ଼ିବ କିଛି ପ୍ରୋବ୍ଲେମ୍। ବାକି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଗାଡ଼ି ଆସିଗଲା। ଆଉ ବାକି ଗାଡ଼ି ତ ଚଢ଼ି ଯାଇଛି, ଆଉ ବାକି ଏବେ ଇଞ୍ଜିନ୍ ଅଏଲ୍ଟା ଖୋଲା ହେବ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ। I think engine oil, air filter. ଆଉ ବାକି ଗାଡ଼ି ତ ଦେଖୁଛନ୍ତି, ପୁରା କାଦୁଅ ଫାଦୁଅ ହେଇଛି ପୁରା। ଆଉ ବାକି ଚେନ୍ ଫେନ୍ ତ ଟାଇଟ୍ ଫିଟ୍ ହେଇ, ମାନେ ପୁରା ଚେନ୍ ତ ପୁରା ଢିଲା ହେଇଯାଇଛି। ଆଉ ତାପରେ ଇଞ୍ଜିନ୍ ଅଏଲ୍ କଢ଼ା ହେଇଗଲା, ଇଞ୍ଜିନ୍ ଅଏଲ୍ ପଡ଼ିବ, ତାପରେ ଏୟାର ଫିଲ୍ଟରଟା ପଡ଼ିବ। ଆଉ ଦେଖିବା କ'ଣ ଆଗକୁ ହେଉଛି। ଆଉ ଗାଡ଼ି ତ ଚାଲିଛି ସର୍ଭିସିଂ, ୱେଟ୍ କରିଛି। ଆଉ ବାକି ଇଞ୍ଜିନ୍ ଅଏଲ୍ ତ ଏଇ ଗୋଟା ହିଁ ପଡ଼େ ସବୁବେଳେ, 5W30। ଏୟାର ଫିଲ୍ଟରଟା ତଳେ ରହୁଛି ବୋଧେ। ବାକି ଖୋଲା ହେଇଛି। ତ ଏଇନା ସିଟ୍ ଫିଟ୍ କଢ଼ା ହେଇଛି, କାହିଁକିନା ଏୟାର ଫିଲ୍ଟରଟା ଆକ୍ଚୁଆଲି ସିଟ୍ ତଳେ ରହୁଛି। ଏଇଟା ଏୟାର ଫିଲ୍ଟର ରହିବ, ଏଇଟା ଚେଞ୍ଜ ହେବ। ଆଉ ଗାଡ଼ି ଗଲାରେ ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ଖୋଲା ହେଲା। ବାକି ଗାଡ଼ି ସର୍ଭିସିଂ ତ ସରିଗଲା, ବାକି ଏଇନା ୱାସିଂଟା ଖାଲି ହବ। ବାକି ଯେହେତୁ ସବୁ କାମ ସରିଲା, ବେଶୀ ବେଶୀ ବି କିଛି କାମ ନଥିଲା, ଖାଲି ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ ହେଲା ଆଉ ତାପରେ ଏୟାର ଫିଲ୍ଟରଟା ଚେଞ୍ଜ ହେଲା। ଆଉ ତା ସହିତ ଚେନ୍ଟା ବି କହିଥିଲି ନା ବହୁତ ଲୁଜ୍ ହେଇଯାଇଛି, ତ ସେଥିପାଇଁକା ଚେନ୍ଟା ଲୁବ୍ରିକେଟ୍ କରାହବ। ବାକି ଏଇନା ୱାସିଂ ତ ଚାଲିଛି, ଆଉ ବସ୍ ଅଳ୍ପ ସମୟ ଲାଗିବ, ତାପରେ ବାହାରିଯିବା। ଆଉ ତ ଭାଇ, ଆକ୍ଚୁଆଲି ୱାସିଂ ସରିଗଲା, ଆଉ ଖାଲି ଆମର ଚେନ୍ କ୍ଲିନ୍ କରାହବ ଆଉ ଲୁବ୍ରିକେଟ୍ କରାହବ।
ତ ଗାଡ଼ି ସର୍ଭିସିଂ କରି ପଳେଇ ଆସିଲି। ବାକି ସେଠି କାମ ସାରିଲା ପରେ ଟିକେ ଅର୍ଜେଣ୍ଟ ଗୋଟେ କାମଟା ପଡ଼ିଗଲା, ତ ଆଉ କିଛି ଭିଡ଼ିଓ ଫିଡ଼ିଓ ନ କରି ଡାଇରେକ୍ଟ ପଳେଇ ଆସିଲି। ମୁଁ ଯିବା ଏକାଥରେ ଘରେ ଯାଇକି ଭିଡ଼ିଓ କରିବା। ଆଉ ବାକି ମୁଁ ଏଇନା ପଳେଇ ଆସିଛି, ଗାଡ଼ି ସର୍ଭିସିଂ ବି ସରିଯାଇଛି, ବର୍ତ୍ତମାନ ମୋ ରୁମ୍ରେ ଅଛି। ବାକି ମୁଁ ଦେଖେଇ ଦେଉଛି କେତେ କ'ଣ ଆସିଲା ସର୍ଭିସ୍ କଷ୍ଟ। ତ ସର୍ଭିସ୍ କଷ୍ଟ ଆରାଉଣ୍ଡ ଆସିଲା ₹710, ମାନେ 710 ଓନ୍ଲି। ବାକି ଏଥର ଟିକେ ଅଧିକା ପଡ଼ିଲା as compare to first and second, କାହିଁକିନା ଆଦେହରେ ଆମର ଏୟାର ଫିଲ୍ଟରଟା ଯେଉଁଟା 10,000ରେ ଚେଞ୍ଜ ହେବା କଥା, ତ ସେଇଟା ଚେଞ୍ଜ ହେଲା। ଆଉ ବାକି ଗୋଟେ ଚେନ୍ ଲୁବ୍ରିକେଣ୍ଟ ସେଇଟା ନେଇଗଲେ, ଇନକ୍ଲୁଡ଼ିଂ GST ₹94। ତ ମେଜରଲି ଆମର ଯେଉଁଟା ମାନେ ଆମର ଯେଉଁଟା ମିଳୁଛି, ମୋଟିଲ୍ ହଉ କି ଯେକୌଣସି ବ୍ରାଣ୍ଡର ବି ହଉ, ଯେଉଁଟା ଆମର ଟିନ୍ ଆସୁଛି, ଯେଉଁଟା ଆମର କ୍ଲିନର ଆଉ ଲୁବ୍ରିକାଣ୍ଟ କମ୍ବୋ ବି ଆସୁଛି, ବେଳେବେଳେ ଆମାଜନରେ ବି ଆଭେଲେବୁଲ୍ ରହୁଛି ଆଣ୍ଡ ତା ଛଡ଼ା ଅଫଲାଇନ୍ ଷ୍ଟୋରରେ ବି ଆଭେଲେବୁଲ୍ ରହୁଛି। ତ ବେଟର୍ ହେବ ଆମେ ଯଦି ସେଇଟା ଆଣି ଘରେ ରଖିଦେବା ନା, ତ ଆହୁରି ଭଲ। ସେ ସାମାନ୍ୟ ବାସ୍ ଖାଲି ଅଳ୍ପ କ୍ଲିନରଟା ସ୍ପ୍ରେ କରିଦେଲା, ବାକି ଏୟାର ଦେଇଦେଲା, ଆପଣ ଦେଖିଥିବେ। ଆଉ ତାପରେ ଜଷ୍ଟ ଖାଲି ଲୁବ୍ରିକାଣ୍ଟଟା ସ୍ପ୍ରେ କରିଦେଲା। ବାକି ଏତିକି କାମ ପଇସା 94, ବହୁତ ଅଧିକା ନେଇଗଲା, ଆରାଉଣ୍ଡ ₹100। ତ 100 ଟଙ୍କାରେ ଆଉ ହାର୍ଡଲି ଆପଣ ଆଉ 50-60 ଟଙ୍କା ମିଶେଇଲେ ଆପଣଙ୍କର ଘରେ ବି ଆପଣ ରଖିଦେଲେ ସେଇଟା ବେଟର ହେବ। ଯଦି ସର୍ଭିସ୍ କଷ୍ଟକୁ ବର୍ତ୍ତମାନ ଆସିବା, ତ ସର୍ଭିସ୍ କଷ୍ଟ ଦେଖିବାକୁ ଗଲେ ଫାର୍ଷ୍ଟ ସର୍ଭିସରେ ମୋର ପଡ଼ିଥିଲା ଆରାଉଣ୍ଡ ₹410 ପଡ଼ିଥିଲା, ଆଉ ସେକେଣ୍ଡ ଆରାଉଣ୍ଡ ₹440, ଆଣ୍ଡ ଥାର୍ଡ଼ରେ ବର୍ତ୍ତମାନ ପଡ଼ିଗଲା ମୋତେ 710, ₹710। ତ ବାକି ଆଗକୁ ତ ପେଡ୍ ସର୍ଭିସ୍ ରହିଲା, ବାକି ସେଇଟା ବି ଦେଖିବା କ'ଣ କେତେ କ'ଣ କଷ୍ଟ ଆସୁଛି। ଆଉ ତ ଏଇଟା ଆଜିର ଯେଉଁ ଭିଡ଼ିଓଟା ରହିଲା, ଏଇଟା ଆପଣମାନଙ୍କୁ ବି ହେଲ୍ପଫୁଲ୍ ରହିବ କି ଆପଣ ବି ଜାଣିବାକୁ ଚାହୁଁଥିବେ କି ଯଦି ଆପଣ କିଣିବାକୁ ଚାହୁଁଥିବେ, ଯଦି ଆମର ହର୍ନେଟ୍ 2.0 ହଉ କିମ୍ବା ହୋଣ୍ଡାର ଯେଉଁଟା ଆସିଛି ଆମର CB 200X ହେଲା, ତ ତାର ସବୁ ସେମ୍ ରହିବ। କେବଳ CB 200 ଏକ୍ସରେ କେବଳ ଟିକେ ହାଇଟ୍ କରିଦେଇଛି, ମାନେ ଭେହିକିଲ୍ର ସିଟ୍ ହାଇଟ୍ କରିଦେଇଛି, ଆଉ ତାପରେ ସେଇଟା ଗୋଟେ ଟୁରର ବାଇକ୍ ଟାଇପ୍ର କରିଛି। ବାକି ଇଞ୍ଜିନ୍, ଚେସିସ୍ ସବୁ ସେମ୍ ଅଛି। ଆପଣ ଯଦି ପ୍ଲାନିଂ କରୁଥିବେ କିଣିବା ପାଇଁ, ଆପଣ ବି କିଣିପାରିବେ। ଆଉ ଏଇଟା ବି ଏ ଭିଡ଼ିଓଟା ଆପଣଙ୍କୁ ମେନଲି ହେଲ୍ପଫୁଲ୍ ହେବ, ସେଥିପାଇଁ ଆପଣ ଯଦି ଜାଣିବାକୁ ଚାହୁଁଥିବେ ଯେ ସର୍ଭିସ୍ କଷ୍ଟ କ'ଣ କେମିତି ଆସୁଛି ହର୍ନେଟ୍ର। ବାକି ଏମିତି ତ ଦେଖିବାକୁ ଗଲେ ହୋଣ୍ଡାର ସର୍ଭିସ୍ ମାନେ ବହୁତ ମାନେ କମ୍। ଆଉ ବାକି ଯେଉଁ ଭାଇମାନେ କମେଣ୍ଟ କରିଥିଲେ ଯେ ହର୍ନେଟ୍ 2.0 ଗୋଟେ ଓନରସିପ୍ ରିଭ୍ୟୁଟା ହଉ, ତ ଠିକ୍ ଅଛି। ତ ଗୋଟେ ବଢ଼ିଆ ପୁରା ମାନେ ୱାନ୍ ଇୟର ଫୁଲ୍ ପୁରା ମାନେ real time ownership review with mileage, service cost, maintenance, everything cover ରହିବ ସେ ଭିଡ଼ିଓରେ। ଆଣ୍ଡ ସେ ଭିଡ଼ିଓକୁ ଅପେକ୍ଷା କରିଥିବେ, ନିଶ୍ଚୟ ଆଣିଦେବି, ମାନେ ବହୁତ ଶୀଘ୍ର ଆଣିଦେଉଛି। ବାକି ତ ଆଜି ପାଇଁ ଭିଡ଼ିଓ ବାସ୍ ଏତିକି। ବାକି ଯାଉଛି ଘରେ, ଦୁନିଆ କାମ ଅଛି। ତ ୱାର୍କିଂ ତ ଆଜି ଅଫ୍ ଡେ ନାହିଁ ନା, ତ ଆଜି ୱାର୍କିଂ ଡେ ଅଛି, ତା ଭିତରେ ବି ଟିକେ ସର୍ଭିସଟା କରିବାକୁ ପଡ଼ିଲି, କାହିଁକି ନା ଗାଡ଼ିଟା ଯେହେତୁ ମୋର ଏଭ୍ରିଡେ ରନିଂ ରହୁଛି, ତ ସର୍ଭିସ୍ ଯେମିତି ହେଲେ କରିବାକୁ ପଡ଼ିବ। ତ ସେଥିପାଇଁ ସକାଳୁ ପୁରା ପଳେଇଲି, ପୁରା 9ଟା ସାଢ଼େ 9ଟା ଭିତରେ ସେଠି ପହଞ୍ଚି, ତ ଖୋଲା ହେଲା ସର୍ଭିସ୍ ସେଣ୍ଟର, ତ ଫାର୍ଷ୍ଟ ମୋ ଗାଡ଼ି ସର୍ଭିସିଂ ହେଲା, ବାହାରିକି ଆସିଲା। ତ ଆଜି ପାଇଁ ଭିଡ଼ିଓ ବସ୍ ଏତିକି। ଭଲ ଲାଗିବ ଯଦି କମେଣ୍ଟରେ କହିବା। ଯାହା ବି ଯଦି କିଛି ଡାଉଟ୍ ରହିଲା ହର୍ନେଟ୍ 2.0 ରିଗାର୍ଡିଂ, ଯଦି ବି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ଏକ୍ସଟ୍ରା, କି ଯଦି ଯେଉଁ ଆପଣମାନେ କିଣିବାକୁ ଚାହୁଁଛନ୍ତି, କିଣିବାକୁ ଯଦି ପ୍ଲାନ୍ କରୁଛନ୍ତି, ତ ମୁଁ କହିବି you can go for it ମାନେ ବ୍ଲାଇଣ୍ଡଲି, କାହିଁକିନା ଆପଣ ମାନେ ସତ କଥା କହିବାକୁ ଗଲେ ମାନେ ମୋର ଟ୍ରଷ୍ଟ ହୋଣ୍ଡା, କାହିଁକିନା ତାର ଇଞ୍ଜିନ୍ ଏତେ ରିଲାଏବଲ୍। କହୁନି ଯେ ମୁଁ କୌଣସି କମ୍ପାନୀର ପ୍ରମୋସନ୍ କରୁନି, କିଛି ନାହିଁ, ବାସ୍ ସେଇଟା ମୋ ନିଜ ପର୍ସନାଲ ଏକ୍ସପିରିଏନ୍ସ ଏଇଟା। ବାକି ମୋତେ ଭଲ ଲାଗେ ଇଞ୍ଜିନ୍ ରିଫାଇନମେଣ୍ଟ, ରିଲାଏବିଲିଟି ଆଉ ଏଭ୍ରିଥିଙ୍ଗ। ବାକି ତ ଆଜି ପାଇଁ ଭିଡ଼ିଓ ବସ୍ ଏତିକି। ଚલો ନେକ୍ସଟ ଭିଡ଼ିଓ, ତ ନେକ୍ସଟ ଭିଡ଼ିଓରେ ଦେଖା ହବ। ଆଜି ଏମିତି କିଛି ମାନେ ଡେଲି ବ୍ଲଗ୍ ତ ନାହିଁ, କାହିଁକିନା କାମକୁ ଯିବାକୁ ପଡ଼ିବ। ତ ଚલો ଭିଡ଼ିଓକୁ ମୁଁ ଏଣ୍ଡ କରିଦେଉଛି ଏଇଠି। ତ ଅପେକ୍ଷା କରିଥିବେ, ଆଗକୁ ନୂଆ ନୂଆ ଭିଡ଼ିଓ ଆହୁରି ଆସିବ। ଚલો ଶୀଘ୍ର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅ, କମେଣ୍ଟରେ କୁହ କ'ଣ ଯାହା ଜାଣିବାକୁ ଚାହୁଁଛ, କିଛି XYZ ଯାହା ବି ଜାଣିବାକୁ ଚାହୁଁଛ କମେଣ୍ଟରେ କୁହ। ଚલો ଆଉଟ।